ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଜିନ୍ଦାବାଦ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଜିନ୍ଦାବାଦ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଜିନ୍ଦାବାଦ। ମା ମାଟିର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ମା ମାଟିର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ମା ମାଟିର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ଖରସ୍ରୋତାର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ଖରସ୍ରୋତାର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ଖରସ୍ରୋତାର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ।
ଖରସ୍ରୋତା ନଦୀର ଜଳ ଆମର ଜୀବନ। ଜଳ ନଦେବା ପ୍ରତିବାଦର ସ୍ୱର ପୁଣି ତେଜିବାକୁ ଲାଗିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କନିକାର ଗଡ଼ଗଡ଼ି ପୋଲ ପାର୍ଶ୍ୱରେ ଏକାଠି ହେଲେ ଖରସ୍ରୋତା ବଞ୍ଚାଅ ସଂଗ୍ରାମର ସମିତିର କର୍ମକର୍ତ୍ତାଙ୍କ ସମେତ ଶତାଧିକ ପୁରୁଷ ଏବଂ ମହିଳା। ପ୍ରଶାସନର ଚକ୍ରାନ୍ତ ଆଉ ଚାପ, ପୋଲିସର ଧମକକୁ ନ ଡରି ଏ ସଂଗ୍ରାମ ଅବ୍ୟାହତ ରଖିବାକୁ ପ୍ରତିଶ୍ରୁତିବଦ୍ଧ ଥିଲେ ଏକତ୍ରିତ ଜନତା। ବ୍ୟାରେଜ ନିର୍ମାଣ ନକରି ଖରସ୍ରୋତାର ଜଳ ଭଦ୍ରକ ଜିଲ୍ଲାକୁ ଯୋଗାଇ ଦେଲେ ନଦୀ ତଟବର୍ତ୍ତୀ ସମଗ୍ର ଅଞ୍ଚଳ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବାକୁ କହିଥିଲେ ଉପସ୍ଥିତ ନେତୃବୃନ୍ଦଗଣ। ଏହି ସମାବେଶରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ସମେତ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତାଗଣ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମ ଲାଇଭ୍।